ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା। ବିଜୟ ଉତ୍ସବରେ ମସଗୁଲ ଭାରତ, ହଟହଟା ମୋହସିନ ନକଭି। କ୍ରୀଡ଼ା ମଇଦାନରେ ବି ସଫଳ ହେଲା ଅପରେସନ ସିନ୍ଦୁର। ଜିତିଲା ଭାରତ, ମୁଣ୍ଡ ନୁଆଇ ପରାଜୟକୁ ସ୍ୱୀକାର କଲା ପାକିସ୍ତାନ। ପହଲଗାମ ଆଟାକର ପୁଣି ଥରେ ବଦଲା ନେଇଛି ଭାରତ। ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରାଇ ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା ଦେଇଛି ଟିମ୍ ଇଣ୍ଡିଆ। ଖବର ମୁତାବିକ, ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ବିଜୟ ହେବା ପରେ ସାରା ଭାରତରେ ଖେଳି ଯାଇଛି ଖୁସିର ଲହଡ଼ି। ଆଉ ଏହାପରେ ଷ୍ଟାଡିୟମରେ ହୋଇଥିଲା ହାଇଡ୍ରାମା। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ। ଆଉ ଯେଉଁଥିପାଇଁ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି, ୟୁଏଇ ରାଜପରିବାରର ସଦସ୍ୟ ବହୁ ସମୟ ଧରି ପୋଡିୟମରେ ଠିଆ ହୋଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରି ପାକିସ୍ତାନକୁ ଅପରେସନ ସିନ୍ଦୁରର ଝଟକା ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।